ତାଲିବାନ ଭଳି ବାଂଲାଦେଶରେ ନିୟମ ଲାଗୁ କରିବାର ମହମ୍ମଦ ୟୁନୁସ୍ ସରକାରଙ୍କ ପ୍ରୟାସ ବିଫଳ ହୋଇଛି। ବାଂଲାଦେଶର ସେଣ୍ଟ୍ରାଲ ବ୍ୟାଙ୍କ ଆଦେଶ ଜାରି କରିଥିଲା। କର୍ମସ୍ଥଳୀରେ ମହିଳା କର୍ମଚାରୀଙ୍କୁ ଛୋଟ ଡ୍ରେସ୍, ଛୋଟ ହାତଯୁକ୍ତ ପୋଷାକ ଏବଂ ଲେଗିନ୍ସ ପିନ୍ଧିବାର ଅନୁମତି ମିଳିବ ନାହିଁ। ବାଂଲାଦେଶର କେନ୍ଦ୍ରୀୟ ବ୍ୟାଙ୍କ 3 ଦିନ ତଳେ ମହିଳା କର୍ମଚାରୀଙ୍କୁ ଶାଳୀନ ଓ ପେସାଦାର ପୋଷାକ ପିନ୍ଧି ଅଫିସ ଆସିବାକୁ କହିଥିଲା। ଔପଚାରିକ ଜୋତା ମଧ୍ୟ ପିନ୍ଧିବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ବ୍ୟାଙ୍କର ଏଚ୍ଆର୍ ବିଭାଗ ଚେତାବନୀ ଦେଇଥିଲେ ଯେ ଏହି ଆଦେଶ ପାଳନ ନ କଲେ ଅନୁଶାସନମୂଳକ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏହା ବିରୋଧରେ ସୋସିଆଲ ମିଡିଆରେ ଝଡ଼ ଉଠିଲା। ଲୋକେ ବାଂଲାଦେଶ ବ୍ୟାଙ୍କ ମ୍ୟାନେଜମେଣ୍ଟକୁ ଫେସବୁକ୍ ଓ ଏକ୍ସ ପ୍ଲାଟଫର୍ମରେ ଶାଳୀନତା ଓ ପେସାଦାର ପରିଭାଷା ବୁଝାଇବାକୁ ଲାଗିଲେ। କଥା ଏତେ ଆଗକୁ ବଢ଼ିଲା ଯେ ବ୍ୟାଙ୍କକୁ ଆଦେଶ ପ୍ରତ୍ୟାହାର କରିବାକୁ ପଡ଼ିଲା। ଅନେକ ଏହାକୁ ତାଲିବାନୀ ଶାସନ ସହ ତୁଳନା କରିଛନ୍ତି। ପୁରୁଷ କର୍ମଚାରୀଙ୍କୁ ଲମ୍ବା କିମ୍ବା ଅଧା ହାତଯୁକ୍ତ ଫର୍ମାଲ ସାର୍ଟ, ଫର୍ମାଲ ପ୍ୟାଣ୍ଟ ଓ ଜୋତା ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଜିନ୍ସ କିମ୍ବା ଫ୍ୟାନ୍ସି ପାଇଜାମା ପିନ୍ଧିବାର ଅନୁମତି ନଥିଲା।